ରାଜ୍ୟରେ ଲାଗି ରହିଥିବା ଯୁଦ୍ଧର କରାଳ ଛାୟା ଏବେ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି। ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ତୈଳ ସଙ୍କଟ ଉତ୍କଟ ରୂପ ଧାରଣ କରିଛି। ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପରେ ଏବେ ନୋ ଷ୍ଟକ୍ ସହିତ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଯେଉଁ କେତେକ ଟାଙ୍କିରେ ତେଲ ଅଛି, ସେଠାରେ ଗ୍ରାହକଙ୍କୁ ସୀମିତ ପରିମାଣର ତେଲ ଦିଆଯାଉଛି। କେବଳ ନବରଙ୍ଗପୁର ନୁହେଁ, ଜୟପୁର, ସୁନ୍ଦରଗଡ଼ ସହିତ ଅନ୍ୟ ସ୍ଥାନରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ପେଟ୍ରୋଲ ଓ ଡିଜେଲ ପାଇଁ ଟାଙ୍କିଗୁଡ଼ିକରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ସାଧାରଣ ପରିବହନଠୁ ଆରମ୍ଭ କରି କୃଷି କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ଠପ୍ ହୋଇଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ନବରଙ୍ଗପୁରରେ ମିଳୁନି ତେଲ। କେବଳ ନବରଙ୍ଗପୁର ନୁହେଁ, ଜୟପୁରରେ ମଧ୍ୟ ଅନେକ ସ୍ଥାନରେ ତେଲ ମିଳୁନାହିଁ। ସୁନ୍ଦରଗଡ଼ରେ ବି ସମାନ ସ୍ଥିତି, ଯାଜପୁରରେ ବି ସମାନ ସ୍ଥିତି। କିଛି ପେଟ୍ରୋଲ ପମ୍ପରେ ନୋ ଷ୍ଟକ୍ ଲେଖାଯାଇଛି ଏବଂ ଯେଉଁ କିଛି ପେଟ୍ରୋଲ ପମ୍ପରେ ତେଲ ମିଳିଛି, ଗଣି ଗଣି ଗ୍ରାହକଙ୍କୁ ଦିଆଯାଉଛି ତେଲ।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ପ୍ରଥମେ ପଡ଼ିଥିଲା ନବରଙ୍ଗପୁର ଜିଲ୍ଲାର ଗ୍ୟାସ୍ ହାଣ୍ଡି ଉପରେ। ଏହା ସହିତ ବର୍ତ୍ତମାନ ତେଲ ଉପରେ ମଧ୍ୟ ଦେଖିବାକୁ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଏକ ପେଟ୍ରୋଲ ପମ୍ପଠାରେ। ଆପଣ ଏଠି ଦେଖିପାରୁଥିବେ, ପେଟ୍ରୋଲ ନେବା ପାଇଁ ଲୋକ ଏଠାରେ ଠିଆ ହୋଇଛନ୍ତି। ତ ସେମାନଙ୍କୁ ମଧ୍ୟ ଯେତିକି ପରିମାଣର ଆବଶ୍ୟକ ଅଛି ତେଲ, ସେତିକି ପରିମାଣର ତେଲ ଦିଆଯାଉନି। କ'ଣ କହିବେ ଆଜ୍ଞା, ଆପଣ ଯେତିକି ତେଲ ଚାହିଁଲେ ସେତିକି ତେଲ ମିଳିଲା କି?
ନା, ସେତିକି ମିଳିନାହିଁ। ଆମେ ପଛପଟେ ଦୁଇ ତିନିଟା ପେଟ୍ରୋଲ ପମ୍ପ, ସେଠି ବି ବୁଲିକିନା ଆଇଲୁ, ସେଠି ବି ତେଲ ନାହିଁ। ବର୍ତ୍ତମାନ ଏଇଠି ଯେତିକି ଆମେ ଚାହୁଁଛୁ ସେତିକି ମିଳୁନାହିଁ ତେଲ।
ଦେଖନ୍ତୁ, ଯେତିକି ପରିମାଣର ତେଲ ଆବଶ୍ୟକ ଅଛି ସେହି ପରିମାଣର ପେଟ୍ରୋଲ ମିଳୁନାହିଁ। ଏହା ଛଡ଼ା ଯେଉଁ କିଛି ପେଟ୍ରୋଲ ପମ୍ପ ମଧ୍ୟ ରହୁଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। କ'ଣ କହିବେ ଆପଣଙ୍କୁ, ଆପଣ ତେଲ ଯେତିକି ଦରକାର ଥିଲା ସେତିକି ମିଳିଲା କି?
जितने तेल की ज़रूरत है उतना तेल हमें पर्याप्त मात्रा में नहीं मिल रहा है यहाँ पे।
କ'ଣ ପ୍ରକୃତରେ ସେ ଆଦେଶ ରହିଛି କମ୍ପାନୀ ତରଫରୁ ଏବଂ କମ୍ପାନୀର ମାଲିକଙ୍କ ତରଫରୁ? ଆସନ୍ତୁ, କିଛି କର୍ମଚାରୀ ଅଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ପଚାରି ବୁଝିବା। ଭାଇ, କ'ଣ ଅସୁବିଧା ଅଛି ଯେ ଆପଣମାନେ ତେଲ ଦେଉନାହାନ୍ତି?
ସାର୍, ଆମର ତ ତେଲ ସେ ସରକାର ସେବାର ସଫିସିଏଣ୍ଟ ଆମକୁ ପଠାଉନାହାନ୍ତି ତେଲ। ସେଥିପାଇଁ ଆମେ କଷ୍ଟମରମାନଙ୍କୁ ସଫିସିଏଣ୍ଟ ତେଲ ଯୋଗାଇ ପାରୁନୁ। ଆମ ପ୍ରତି ବାଇକ୍ରେ ତ ଯାହା ଦେଉଛୁ 200-300 ଲେଖା ଦେଉଛୁ, ଆଉ ଆମ କାର୍ ପାର୍ରେ ଆମେ 3000 ଏବଭ ଦେଇପାରୁନୁ ଆମେ।
ଆଉ ଯେଉଁ ଚାଷୀ ରହିଛନ୍ତି, ବ୍ୟାରେଲରେ ନେଉଛନ୍ତି, ତାଙ୍କୁ ଦେଉଛନ୍ତି କି?
ଆଉ ଚାଷୀମାନଙ୍କୁ ତ ଆମେ ବେରାଲରେ ଦେବା ପାଇଁ ଆମକୁ ମନା କରିଛନ୍ତି। ସେଥିପାଇଁ ଆମେ ବେରାଲରେ ଅଲ୍ ଟୋଟାଲ୍ ଦେବା ପାଇଁ ବନ୍ଦ କରିଛୁ।
ତ ଆପଣଙ୍କ ପେଟ୍ରୋଲ ପମ୍ପ କିଛି ଦିନ ବନ୍ଦ ଥିଲା?
ହଁ, ଆଉ 2 3 4 ଦିନ ପରେ ବି ଆମ ପେଟ୍ରୋଲ ପମ୍ପ ବି ବନ୍ଦ ଥିଲା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା, ଯେଉଁ ଜିଲ୍ଲାରେ କି ଲୋକ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଟ୍ରାକ୍ଟର ଗୁଡ଼ିକ ଯେଭଳି ରହିଥାଏ ଏବଂ ମୋଟର ଗୁଡ଼ାକ ଯେଉଁ ରହିଥାଏ, ସେଗୁଡ଼ାକ ପେଟ୍ରୋଲ ଡିଜେଲ ଦ୍ୱାରା ଚାଲେ। ସେମାନେ ଏବେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଯେଉଁ ଉପଭୋକ୍ତା ରହିଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.